ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଶିମ୍ବ ଆଳୁକୁ ମାନେ ଭଜା ଦେଖେଇବି, ତାହା ବି ପୁରା ସହଜ ଆଉ ୟୁନିକ୍ ଷ୍ଟାଇଲରେ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏମିତି ଭାଜିକି ଆପଣ ଯଦି ପଖାଳ ସହିତ ଖାଇବେ, ତାହେଲେ ପଖାଳ ତ କେତେବେଳେ ସରିଯିବ ଆପଣ ବିଲକୁଲ ବି ଜାଣିପାରିବେନି। ବହୁତ ହି ଟେଷ୍ଟ ଲାଗିଥାଏ। ମୋତେ ତ ଶିମ୍ବର ସବୁ ରେସିପି ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ ତ ଜାଣିନି। ଯେଉଁମାନଙ୍କୁ ଶିମ୍ବ ପସନ୍ଦ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯେଉଁମାନେ ବି ଶିମ୍ବ ପସନ୍ଦ ନ କରୁଥିବେ, ଏମିତି ବନେଇଲେ ସେମାନେ ବି ପସନ୍ଦ କରିବେ। ଦେଖନ୍ତୁ, ମୁଁ ଶିମ୍ବ ଆଳୁକୁ କାଟି ନେଇଥିଲି ଭଜା ସେପ୍ରେ ଯେମିତି କାଟନ୍ତି। ତାପରେ ସୋରିଷ ତେଲରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ପକାଇକି ତାକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକି ପକାଇ ନେବି। ଦେଖନ୍ତୁ, କିଛି ସମୟ ମୁଁ ଘୋଡ଼େଇ ଦେଇଥିଲି। ତାପରେ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ପକାଇ ନେବି। ଆପଣମାନଙ୍କୁ କେଉଁ କେଉଁମାନଙ୍କୁ ଶିମ୍ବର ଭଜା ବା ଶିମ୍ବର ଯେକୌଣସି ବି ରେସିପି କାହାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଯେଉଁ ଏମିତି ଭାଜିକି ଦେଖାଉଛି, କେତେ ଜଣ ଏମିତି ଭଜା ଖାଇଛନ୍ତି ବା କରିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ନେଲି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ମିଶାଇ ନେବି। ତାପରେ ମୁଁ ତାକୁ ଘୋଡ଼େଇ ଦେବି। ଶିମ୍ବ ଆଳୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଏଥିରେ ଦେଖେଇବି ଆପଣଙ୍କୁ ମୁଁ ଏଥିରେ କ'ଣ ପକାଇବି। ବର୍ତ୍ତମାନ ଆମେ ଘୋଡ଼େଇକି ଆକୁ ଛାଡ଼ିଦେବା ସିଝିବା ପାଇଁ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଶୁଖିଲା ଲଙ୍କା ଆଉ ରସୁଣ। ଆପଣ ଯେଉଁ ଅନୁସାରେ ରାଗ ପସନ୍ଦ କରୁଥିବେ, ସେଇ ଅନୁସାରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ତାକୁ ଦରଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ ଏଠି ଛେଚିକି ନେଇପାରିବେ କି ବାଟିକି ନେଇପାରିବେ, କିଛି ବି କରିପାରିବେ। ଦେଖନ୍ତୁ, ଏଠି ମୋର ଦେଖନ୍ତୁ ଶିମ୍ବ ଆଳୁ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏଇ ଜାଗାରେ ମୁଁ ସେ ଲଙ୍କା ରସୁଣ ଛେଚାକୁ ଦେଇଦେବି। ଏଠି ଦେଖନ୍ତୁ, ମୁଁ ଦେଇଦେଲି। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଆଞ୍ଚରେ ଏବେ ମୁଁ ଆକୁ ଭଲ ଭାବରେ ଲାଲ ଲାଲ କରିକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଭଜାର ଲୁକ୍ ତ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ୟୁନିକ୍ ଦେଖାଯାଉଛି। ଆଉ ତା'ର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆ ସହିତ ପଖାଳ ଭାତ ଖାଇବାକୁ ବହୁତ ମଜା ଲାଗିବ। ଆପଣ ଆକୁ ଚାହିଁଲେ ରୁଟି ପରଟା କେଉଁଥିରେ ବି ଖାଇପାରିବେ। ରୁଟି ପରଟା ସବୁଥିରେ ଆକୁ ଖାଇଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋ ରେସିପିଟିକୁ ସେୟାର କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ପାଖରେ ସେୟାର କରନ୍ତୁ। ଆଉ କିପରି ଲାଗିଲା ମୋ ରେସିପି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣ ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିକି ସ୍କିପ୍ ନ କରିକି ଦେଖିକି ଆସିଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ରହିଲି, ଜଗନ୍ନାଥ।